ଏ ନାବ ବିନା କେହି ସାଗରେ ପଶି ଆଉ ଲଭଇ ଘୋର ବି। ଏ ସଂସାର ସାଗର ପାରି ଆଉ ଏକମାତ୍ର ସ୍ୱାମୀ ପଦ ହୋ ହୋ, ଏକମାତ୍ର।
ନମସ୍କାର। ଜଗନ୍ନାଥ ମନ୍ଦିର ଆଗରେ ଆମର 5 ରାତି ପାଲା ହୁଏ। 2023ରେ ଆମେ ଏଠି ପାଲା ଇଏ କଲୁ। ଆମର ଗଣ୍ଡମୁଣ୍ଡାର ଯିଏ ଗାୟକ ହର ପାଣିଗ୍ରାହୀ, ତାଙ୍କ ମାଧ୍ୟମରେ ଏଠି ପାଲା ହେଲା। ଆମେ ଭାବିଲୁ ବୋଧେ ଲୋକ ଆସିବେନି ଏଠିକି, ସବୁଆଡ଼େ ତ ପାଲା ବନ୍ଦ ହେଲାଣି, କିନ୍ତୁ ଏଠି ଯେଉଁ ହିସାବରେ ଲୋକ ହେଉଛନ୍ତି, ପ୍ରଚୁର ଲୋକ ହୁଅନ୍ତି, ଭଲ ଲୋକ ହୁଅନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲ ଗାୟକ ଦୁଇଟି ଆମେ ପାଇଛୁ। ଗୋଟେ ହେଉଛି ବେହେରା ବାବୁ ଆଉ ଗୋଟେ ମାର୍ଥା ବାବୁ, ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଯାକ, ଗୋଟେ ହେଉଛି ପାଣ୍ଡାରା, ଗୋଟେ ହେଉଛି ଗଡ଼ିଆପଲ୍ଲୀ। ପାଲା ଯେତେବେଳେ ବୁଡ଼ି ଯାଉଛି, ଏଠି ଶିକ୍ଷିତ ଟୋକା ବସୁଛନ୍ତି, ପାଲାବାଲାଙ୍କୁ କୋଶ୍ଚିନ୍ କରନ୍ତୁ, କଲେଜ ଷ୍ଟୁଡେଣ୍ଟ ସବୁ, କିନ୍ତୁ ଅତି ଶିକ୍ଷିତ ଲୋକ, ଅତି ଶିକ୍ଷିତ ସ୍ତ୍ରୀ ଲୋକ ବସୁଛନ୍ତି। ସେମାନେ କହନ୍ତି ପାଲାର ଉଚ୍ଚ କୋଟିର ଏଠି ହେଉଛି। ଯାହା ହଉ, 2023ରେ ଲାଗିଛି, 2024, 25 ଏଇଟା ମିଶିକି 3 ବର୍ଷ ହେଲା। ଆଉ ଇଏ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। ଏଠି ହେଉଛି, ୟା ନାଁ ହେଉଛି ସିଦ୍ଧଗିରି ପାହାଡ଼। ଏଇ ଜାଗାଟା ହେଉଛି ନୂଆପାଟଣା। ସବୁ ରେକର୍ଡ଼ ବାହାରିଲା ଗଭର୍ଣ୍ଣମେଣ୍ଟର, ଆମର ଯେଉଁ ମାଳିକାରେ ଲେଖା ହେଇଛି ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟର ରେକର୍ଡ଼ ବାହାରିଲା। ଯାହା ହଉ, ପାଲା ଦୁଇଟି ଭଲ। ଏଠି ଶିକ୍ଷିତ ପିଲା ବହୁନ୍ତି, ବାତାରା ଖାତାରା ମଦୁଆ ଫଦୁଆ ନୁହଁ, ଶିକ୍ଷିତ ପିଲା ବହୁନ୍ତି, ସବୁ ପାଲା ବିଷୟରେ କହୁଛନ୍ତି। ଆମ ଓଡ଼ିଶାରେ ଏଇଭଳିଆ ଅଛନ୍ତି କଲେଜ ଷ୍ଟୁଡେଣ୍ଟ ମାନେ, ସେମାନେ ଆସିକି ବସିକି ପାଲା ଉପଭୋଗ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ଅଜୟ କୁମାର ଜେନା। ଏଠି ଆମର ଏଇ ଜଗନ୍ନାଥ ମନ୍ଦିରରେ ଆମର ଅକ୍ଷୟ ତୃତୀୟା ଦିନ ଜଗନ୍ନାଥଙ୍କର କାଠ ଅନୁକୂଳ ହୁଏ, ରଥର ଅନୁକୂଳ ହୁଏ। ଆମେ ବହୁ ଦିନରୁ ଆଶା ରଖିଥିଲୁ ଯେ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କଲେ ଯାଇକରି ଆମର କିଛି ଦର୍ଶକ ଆସିବେ, କାହିଁକିନା ସେଇଠି ସଂସ୍କୃତ ପାଲା ଦାସକାଠିଆ ଯେଉଁଠିକି ଏମାନେ ଏଇ ଯେଉଁ ଲୋପ ପାଇଯାଉଥିଲା, ସେଥିପାଇଁ ଆମେ ଗୋଟେ ବହୁତ ଆଶା କରିଥିଲୁ ଏଠି ଗୋଟେ ପାଲା ଯେମିତି ଗୋଟେ 5 ରାତି ବାଦି ପାଲା କରିକିରି ଏଠି ଲୋକଙ୍କୁ ସମାରୋହ କଲେ ଆମ କାଠଟି ଅନୁକୂଳ କରିକି ଇଏ କରିବୁ, ରଥଟି ତିଆରି କରିବୁ। ସେଥିପାଇଁ ଆମେ ଯାହା କଳ୍ପନା କରିଥିଲୁ ତାଠୁ ବହୁ ମାତ୍ରାରେ ଅଧିକା ଲୋକ ଏବେ ଏଠି ହେଉଛନ୍ତି। ଦେଖିକିରି ଆମକୁ ଟିକେ ଖୁସି ଲାଗୁଛି। ସେଥିପାଇଁ 5 ରାତି ଆମେ ବାଦିପାଲା କରୁଛୁ। ଆଗାମୀ ବର୍ଷ ଲାଗିଛୁ, ଆଉ 2 ରାତି ବି ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଲୋକ ଏଇ ପାଖାପାଖି ଏଇ ଯେଉଁ 2 3ଟା 4ଟା ଗାଁରୁ ଆଉଛନ୍ତି, ବରମୁଣ୍ଡାରୁ ଆଉଛନ୍ତି, ଘାଟିକାରୁ ଆଉଛନ୍ତି, ଆଇଗଣାରୁ ଆଉଛନ୍ତି, ଡୁମୁଡୁଆରୁ ଆଉଛନ୍ତି, ପୋଖରୀପୁଟରୁ ଆଉଛନ୍ତି, ଏ ପାଖରେ ଧର୍ମବିହାର ଆଉଛନ୍ତି, ବରବାରି ଆଉଛନ୍ତି, ଜାଗମରା ଆଉଛନ୍ତି। ଏ ପାଖାପାଖି 3ଟା ବସ୍ତି 4ଟା ବସ୍ତି ଅଛି, ଆଉଛନ୍ତି, ବହୁ ମାତ୍ରାରେ ଲୋକ ଆଉଛନ୍ତି।
ଆଜି ଏଠି ସିଦ୍ଧଗିରି ଜାଗମରାରେ ପାଲା 5 ଦିନ ହେବାକୁ ଯାଉଛି। ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଗାୟକ ସୂର୍ଯ୍ୟ ମାର୍ଥା ଏବଂ ଇଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଠିକ୍ ରୂପେ ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛନ୍ତି, କିଛି ଅସୁବିଧା ନାହିଁ। ଦର୍ଶକ ବି ହେଉଛନ୍ତି। ଆଉ ରାତି 1 ପର୍ଯ୍ୟନ୍ତ ପାଲା ହେଉଛି। ଦର୍ଶକମାନଙ୍କର ଇଚ୍ଛା ଅନୁଯାୟୀ ଆମେ ପାଲା କରୁଛୁ। ସେମାନେ ଯାହା କହୁଛନ୍ତି, ଯେଉଁ ବିଷୟରେ କହୁଛନ୍ତି, ଆମେ ସେ ବିଷୟରେ ଛାନ୍ଦ ଚୌପଦୀ ଶ୍ଲୋକ ଦେଇ ପାଲା କରୁଛୁ। ଦର୍ଶକମାନେ ବି ଖୁସି ଅଛନ୍ତି।
ଭଗବାନ କାହାକୁ ନମସ୍କାର କରନ୍ତି ମା, ଟିକେ ଶୁଣ।
ଆଚ୍ଛା ଆଜ୍ଞା।
କହିଲେ ମାସ ଉପବାସୀ ଦିନ ଶେଷ ଭୋଗୀ ପତିବ୍ରତା ନାରୀ ଚନ୍ଦ୍ର ସହସ୍ରଦର୍ଶୀ ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ଷଟ ଜୀବ ବନ୍ଦେ ମମ ବନ୍ଦନୀୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।